ମେଳାକୁ ଆପଣମାନଙ୍କୁ ସ୍ୱାଗତ। ଆମ ଗହଣରେ ଆସି ଅତିଥିମାନେ ପହଞ୍ଚନ୍ତି, ଆମ ଗହଣରେ ଆସି ପହଞ୍ଚନ୍ତି ଆମର ପ୍ରିୟ ବିଧାୟକ ତଥା ସୂଚନା କ୍ରୀଡ଼ାର ପ୍ରକୃତି ବିଦ୍ୟାର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ତୁଷାରକାନ୍ତି ବେହେରା। ଆମ ଗହଣରେ ଅଛନ୍ତି ଜଗତସିଂହପୁର ଲୋକସଭା ନିର୍ବାଚନ ମଣ୍ଡଳୀର ମାନ୍ୟବର ସଂସଦ। ନ ଜାୟ ନ ବିଦ୍ୟା ନ ବୃତ୍ତିର୍ମମୟ ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ, ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ ଗତିସ୍ତ୍ୱଂ। ନ ଜାନାମି ଦାनं ନ ଚ ଧ୍ୟାନଯୋଗं ନ ଜାନାମି ତନ୍ତ୍ରं ନ ଚ ସ୍ତୋତ୍ରମନ୍ତ୍ରम्। ଗତିସ୍ତ୍ୱଂ ତ୍ୱମେକା ଭବାନୀ, ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା तीर्थं ନ ଜାନାମି ମୁକ୍ତିं ଭୟମାକବାପି ନ ଜାନାମି। ଏହି କାର୍ଯ୍ୟକ୍ରମକୁ ଅଧିକ ସୁଦୂର ପ୍ରସାରୀ କରିବା ଦିଗରେ ଆମ ସମସ୍ତଙ୍କ ଯତ୍ନବାନ, ଆମ ସମସ୍ତଙ୍କର କ୍ରିୟାଶୀଳତା ନିଶ୍ଚିତ ଭାବରେ ସଫଳତା କରାଇବ। ମୁଁ ନିବେଦନ କରିବି ଏହି ଅବସରରେ ଆମ
ସମସ୍ତ ପେସେଣ୍ଟସ୍ ଏବଂ ସେମାନଙ୍କର ରିଲେଟିଭ୍ସ ସମସ୍ତଙ୍କୁ ମୋର ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି।
ଶାରୀରିକ ସ୍ତରରେ ଜଣେ ମଣିଷ ଯଦି ସୁସ୍ଥ ରହେ, ତାହେଲେ ଆମେ ତାକୁ କହୁ ଗୋଟେ ସୁସ୍ଥ ମଣିଷ। ଖାଲି ଶାରୀରିକ ସ୍ତରରେ ସୁସ୍ଥ ରହିଲେ ଗୋଟେ ମଣିଷ ସୁସ୍ଥ ହୋଇପାରେ ନା। ସେଥିପାଇଁ ମାନସିକ ସ୍ତରରେ ସୁସ୍ଥ ରହିବା ନିହାତି ଆବଶ୍ୟକ। ତେଣୁ ଏହି ମେଳାର ଆପଣ ଦେଖିବେ, ଏଠି ଆମ
ଜଣେ ସ୍ୱାସ୍ଥ୍ୟ ସମସ୍ୟା ରଖିଥିବା ବ୍ୟକ୍ତି ବିଶେଷ ଶ୍ରୀ ମନୋଜ କୁମାର ସ୍ୱାଇଁ, ମନୋଜ।
ନମସ୍କାର। ଫଟୋ ଉଠେଇକି ଖରାପ ଦେଖିବେ।
ଦେଖେଇବେ, ଔଷଧ ନେବେ, ଖାଇବେ, ପିଇବେ, ଯିବେ। ଆଚ୍ଛା, ପ୍ରଚାର ପ୍ରସାର ପିଚୁ ରାସ୍ତା ଉପରେ ହେଇଛି, ଗାଁ ଗହଳି ମାଇକି ହେଇଛି।
ତାପରେ ମୋର ବସି ପଡ଼ିବ ଜୟନ୍ତୀ ସାମଲ, ଜୟନ୍ତୀ ସାମଲ।
ଆମର 75 ବର୍ଷ ସ୍ୱାଧୀନତାର ଉପଲକ୍ଷେ ଆମେ ମହୋତ୍ସବ କରୁଛେ। ସେଇଥିଲାଗି ଆମେ ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ ତରଫରୁ ଆମେ ଏଇ ଯେଉଁ ମେଳା ଆୟୋଜନ କରୁଛେ, ପ୍ରତି ବ୍ଲକ ଲେଭେଲରେ ଆମେ ଗୋଟିଏ ଗୋଟିଏ ମେଳା କରିବା। 18ରୁ ଆରମ୍ଭ ହେଇ ସେଟା 22-23 ଭିତରେ କମ୍ପ୍ଲିଟ୍ ହେବା ପାଇଁ ଥିଲା, କିଛି ଏକ୍ସଟେନସନ୍ ବି କରୁଛନ୍ତି। ଏଥିରେ ଆମର ଗୋଟିଏ ଉଦ୍ଦେଶ୍ୟ ହେଲା, ଆମେ ସ୍ୱାସ୍ଥ୍ୟ ବିଭାଗରେ ଯାହା ଯାହା ସୁବିଧା ସୁଯୋଗ, କ୍ୟୁରେଟିଭ୍, ପ୍ରିଭେଣ୍ଟିଭ୍ ଆଉ ପ୍ରମୋଟିଭ୍, ଏଇ ତିନିଟା ବିଷୟରେ ଆମେ ଯାହା ଯାହା ଆଗକୁ ସବୁ ଜିନିଷ ଚେଞ୍ଜ ହେଇ ହେଇ ଚାଲିଛି। ଆଗରୁ ଯାହା ଥିଲା ଏବେ ବଦଳିଲାଣି ଧୀରେ ଧୀରେ। HWC ଯେଉଁଟା ଆମର ଖୋଲିଛି ସବ୍ ସେଣ୍ଟର ଲେଭେଲରେ, ହେଲ୍ଥ ୱେଲନେସ୍ ସେଣ୍ଟର କନସେପ୍ଟ ଆସିଲାଣି। ଏଇ ଜିନିଷ ଗୁଡ଼ା ଆମେ ଲୋକଙ୍କୁ ଜଣାଇବା। ଆମ ପାଖେ ଆମେ 7 ଜଣ ସ୍ପେଶାଲିଷ୍ଟକୁ ଆଜି ନେଇକି ଆସିଛୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରୁ, ମେଡ଼ିକାଲ କଲେଜର ବି ମାନେ ସ୍ପେଶାଲିଷ୍ଟ ମାନେ ଆସିଛନ୍ତି। ଏଇ ଆମେ ଜଣାଇବାକୁ ଚାହୁଁଛୁ, ପୁରୀ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଆମ ପାଖେ ଏବେ ସ୍କିନ୍ର ବି ସ୍ପେଶାଲିଷ୍ଟ ଅଛନ୍ତି, ସାଇକିଆଟ୍ରି ବି ସ୍ପେଶାଲିଷ୍ଟ ଅଛନ୍ତି, ଯେଉଁଟା ଆମ ପାଖେ ଆଗରୁ ନଥିଲେ। ଆଉ ତା ଛଡ଼ା ଆମେ ପ୍ରମୋଟିଭରେ ଆମେ କେମିତି ଯୋଗ ହେଲା, ମ୍ୟାଡ଼ାମ୍ ଯେମିତି କହିଲେ, ନ୍ୟୁଟ୍ରିସନ୍ ହେଲା, ମାନେ ହେଲ୍ଥକୁ ଖାଲି ଔଷଧ ଦେଇକି ଭଲ କରିବାଟା ନୁହଁ, ତାକୁ ପ୍ରିଭେଣ୍ଟ କରିବାର ବି ବିଭିନ୍ନ ପ୍ରକାର ଅଛି। ତା ସାଙ୍ଗେ ଏବେ ଆମେ ଆୟୁଷ ବି ଇନକର୍ପୋରେଟ୍ କରିଛେ, ଯେମିତି ହୋମିଓପାଥି, ଆୟୁର୍ବେଦିକ, ୟୁନାନି, ଏଗୁଡ଼ା ବି ଆମ ସାଙ୍ଗରେ ଚାଲୁଛନ୍ତି ଏକା ସାଙ୍ଗରେ। ଆଜି ଆପଣମାନେ ଜାଣିଥିବେ, ଆମର ଗୋଟେ ବଡ଼ ଆୟୁର୍ବେଦିକର ଗୋଟେ ପ୍ରଡକ୍ସନ୍ ହସ୍ପିଟାଲ, ମାନେ କ'ଣ ଔଷଧ ପ୍ରଡକ୍ସନ୍ ସେଣ୍ଟର ଗୁଜୁରାଟରେ ହେଉଛି। ତ ଏଇଭଳିଆ ଜିନିଷ ଗୁଡ଼ାକ ଯେଉଁଟା କମ୍ବିନେସନ୍ ଇଏରେ ହେଉଛି, ତାକୁ ଆମେ ଲୋକଙ୍କ ପାଖରେ ପହଞ୍ଚେଇବୁ। ଏଇଟା ହିଁ ଆମର ଉଦ୍ଦେଶ୍ୟ।
ମ୍ୟାଡ଼ାମ, ଗୋଟେ ନିର୍ବାଚନ ମଣ୍ଡଳୀ ହେଡ଼କ୍ୱାର୍ଟର, ଏଠି ମା ମଙ୍ଗଳାଙ୍କର ମନ୍ଦିର ଅଛି, ଦୈନିକ ପର୍ଯ୍ୟଟକମାନେ ଆସୁଛନ୍ତି ଏଠି। କିନ୍ତୁ ଦୁର୍ଭାଗ୍ୟର କଥା, ଏଠି ଜଣେ ଡକ୍ଟର ଦୀର୍ଘ ଏକ ଦଶନ୍ଧିରୁ ଉର୍ଦ୍ଧ୍ୱ, ମାନେ 15 ବର୍ଷ ଧରି ଏଠି ରହୁଛନ୍ତି। ତାଙ୍କର କୌଣସି ବଦଳି ମଧ୍ୟ ଏଠି ହେଉନାହିଁ କି ସେମାନେ ଆସିକରି ସପ୍ତାହରେ ମାତ୍ର ଦିନେ 2 ଦିନ ଚିକିତ୍ସା କରୁଛନ୍ତି, କିନ୍ତୁ ଏଠି କେହି ଦିନେ ଡକ୍ଟର ରହୁନାହାନ୍ତି। ଏଠି କାକଟପୁର ଲୋକଙ୍କର ସ୍ୱାସ୍ଥ୍ୟ ସମସ୍ୟା ହେଉଛି ବଡ଼ ଗୁରୁତର ସମସ୍ୟା। ଆପଣ କ'ଣ କହିବେ? ଏଠି କ'ଣ ଡାକ୍ତର ରହିବେନି କେହି ନା ଏଠି ସ୍ୱାସ୍ଥ୍ୟ ସେବା ପାଇବେନି କାକଟପୁର ଲୋକ?
ଆଗକୁ ଯାଇକି ଆମର ମେଡ଼ିକାଲ ଷ୍ଟାଫ୍ ମାନଙ୍କର ପୋଷ୍ଟିଂ ହେଲେ, ଡାକ୍ତରଙ୍କ ପୋଷ୍ଟିଂ ହେଲେ, ଯେଉଁଠି PHC, ଏଇଟା ଆମର କାକଟପୁରଟା ଆକ୍ଚୁଆଲି PHC level ଯେଉଁ ରହିଯାଉଛି, ଏଥିରେ ଗୋଟିଏ ଡାକ୍ତରଙ୍କର ପୋଷ୍ଟିଂ ରହୁଛି, ତାକୁ CHC actually କରିବା କଥା।
ନାଇଁ, ଡାକ୍ତରମାନେ ବଦଳି ତ ହେଇପାରନ୍ତା ନା, ତାଙ୍କର ଟ୍ରାନ୍ସଫର ହେଇକି ସବଷ୍ଟିଟ୍ୟୁଟ୍ ଆଉ ଗୋଟେ ଡକ୍ଟର ଆସିପାରନ୍ତା, ଏଥିରେ ଅସୁବିଧା କ'ଣ ହେଉଛି?
ଆମେ ପ୍ରମୋସନ୍ ବି କରିବା ପାଇଁ ଦେଇଚାରନ୍ତୁ।
ବ୍ୟକ୍ତିଗତ ଭାବେ କିଛି ସ୍ୱାର୍ଥ ଅଛି ଯେ ଡାକ୍ତର ହେଇକିରି ନିଜ କଣ୍ଟ୍ରାକ୍ଟରେ କାମ କରୁଛନ୍ତି, ମେଡିକାଲ କଥା ବୁଝୁଛନ୍ତି, ମେଡିକାଲ କେମିତି ହବ?
ଜଣେ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଏଠି ଦୀର୍ଘ ଦିନ ଧରି ଅଛନ୍ତି ବାଙ୍ଗୁରି ଗାଁରେ, ସେ ମଧ୍ୟ ଏଠି ଆସିକିରି ନିଜେ କ୍ଲିନିଂ କରୁଛନ୍ତି, ବସୁଛନ୍ତି। ମାତ୍ର ଟିକେ ଦିନେ ହସ୍ପିଟାଲରେ ଯଦି ଆସିକିରି ବସନ୍ତେ, ହଁ ଏଠି ଡକ୍ଟର ନାହାନ୍ତି ଏଠି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ, ମୁଁ ଯାଏ ସେଠି ରୋଗୀ ସେବା କରିବି।
ଆପଣଙ୍କର ଲୋକାଲ ଇଫର୍ଟରେ ଯଦି କିଛି ଚେଷ୍ଟା କରନ୍ତେ, ସାର୍ଙ୍କ ସାଙ୍ଗେ କଥା ହେଇକି ଭଲ ହୁଅନ୍ତା। ମୁଁ ତା ବିଷୟରେ ନିଶ୍ଚୟ ଦେଖିବି।
ସେ ଶୁଣୁନାହାନ୍ତି ବୋଲି ଆପଣ ଆଜି ଅଛନ୍ତି, ଆମେ କହୁଛୁ।
ଆପଣଙ୍କର ତ ଯେହେତୁ ଅଧିକାରୀ, ଆପଣ ନିଶ୍ଚୟ ଆସି ଦେଖିବା କଥା।
ଠିକ୍ ଅଛି, ମୁଁ ଏ ବିଷୟରେ ଦେଖିବି। ଆମେ ଯଦି ଆଉ ଜଣ କାହାକୁ କଣ୍ଟ୍ରାକ୍ଚୁଆଲ ଦେଇପାରିବା କାକଟପୁରରେ, ଆମେ ଦେବା।
ୟାଙ୍କୁ ଆଉ କୋଉଠିକି ଛାଡ଼ି ତାଙ୍କୁ ଏଠିକି ଛାଡ଼ିଲେ ବି ଦୁର୍ନୀତି କମନ୍ତା, କ୍ଲିନିକ୍ ଫ୍ଲିନିକ୍ ବି ବନ୍ଦ ହୁଅନ୍ତା। ମାନେ ମୁଖ୍ୟ ଜିନିଷ ଆଜି ରହୁଛି କ'ଣ, ଆଜି ଲୋକ ନ ଆସିବାର ମୁଖ୍ୟ କାରଣ ହେଇଥାଇପାରେ ଗୋଟେ ଚକ୍ରାନ୍ତ ହେଇଛି, ଯାହାକି ଯଦି ସ୍ୱାସ୍ଥ୍ୟ ମେଗା ସ୍ୱାସ୍ଥ୍ୟ ଶିବିର ହବ ତାହେଲେ କ୍ଲିନିକ୍ ଆଉ ଚାଲିବନି, ମାସେ କାଳ ଚାଲିବନି, ସେଇଥିପାଇଁକା ଲୋକଙ୍କୁ ମଧ୍ୟ ଡକାଯାଏ ନାହିଁ ଏମିତି କିଛି।
ନାଇଁ, ଲୋକ ତ ଆଜି ଆସିଛନ୍ତି, ଆମେ ତ ଦେଖୁଛୁ ତ ଅଛନ୍ତି, ଆଟେଣ୍ଡାନ୍ସ ତ ଅଛି।
ମ୍ୟାଡ଼ାମ୍, କାକଟପୁର ବ୍ଲକରେ 16ଟି ପଞ୍ଚାୟତ, 16ଟା
ଅଙ୍ଗନବାଡ଼ି ଦିଦି ଅଛନ୍ତି।
ହୁଁ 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 ହୁଁ
ମ୍ୟାମ୍, ଅନୁମାନିକ କେତେ ସ୍ୱାସ୍ଥ୍ୟ ସେବା ପାଇଁ କେତେ ଆସୁଛନ୍ତି ଆପଣ ଜାଣିଛନ୍ତି?
ପଞ୍ଚାୟତରେ ମାତ୍ର 100-150 ଲୋକ ଆସିଛନ୍ତି। ଆସନ୍ତି।
ନାଇଁ, ଆମେ ରେଜିଷ୍ଟ୍ରେସନ ଦେଖିବା କେତେ ଆସିଛନ୍ତି। ହେଲା, 5ଟା ପର୍ଯ୍ୟନ୍ତ ରହିବ, ଖୋଲା ରହିବ। ଏଇ ବିଷୟରେ ମୁଁ ଆଉ ଥରେ ଡିସ୍କସନ୍ ଆପଣମାନଙ୍କ ସାଙ୍ଗେ କରିବି।
ଗଲେ। ଦେଖା।